ଶୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଦୀପାବଳିରେ ଶୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ଭେଟି ଦେବେ ସରକାର। ଡବଲ ଇଞ୍ଜିନ୍ ସରକାରର ଡବଲ ଆମାଉଣ୍ଟ ପାଇବେ ମହିଳା। ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ମହିଳାମାନଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛି। ଆଉ ସେଥିମଧ୍ୟରୁ ସବୁଠୁ ବଡ଼ ଯୋଜନା ଥିଲା ମହିଳାମାନଙ୍କ ପାଇଁ ଶୁଭଦ୍ରା ଯୋଜନା। ଆଉ ଶୁଭଦ୍ରା ଯୋଜନା ହିଁ ବିଜେପି ସରକାରର ସବୁଠୁ ବଡ଼ ସଫଳତା ଥିଲା। ଏହି ଯୋଜନାରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ମହିଳା ଶୁଭଦ୍ରା ଯୋଜନା ଟଙ୍କା ପାଇବା ପରେ ଅନେକ ପ୍ରକାର ବ୍ୟବସାୟ କରି ଲକ୍ଷପତି ମଧ୍ୟ ହୋଇପାରିଛନ୍ତି। ସେଥିପାଇଁ ଏହି ଶୁଭଦ୍ରା ଯୋଜନାକୁ ନେଇ ଘରେ ଘରେ ପ୍ରଶଂସା ମଧ୍ୟ କରୁଥିବାର ଲୋକମାନଙ୍କ ମୁହଁରେ ଶୁଣିବାକୁ ମିଳିଥାଏ। ଏହି ଶୁଭଦ୍ରା ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଯାଞ୍ଚ କରି ସରକାର ସେମାନଙ୍କୁ ବାଦ ଦେଇଛନ୍ତି। ଆଉ ଏହାପରେ କିନ୍ତୁ ସରକାର ଶୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କୁହାଯାଉଛି, ଏହି ନିଷ୍ପତ୍ତି ଓଡ଼ିଶାର ଘରେ ଘରେ ମହିଳାମାନଙ୍କ ମୁହଁରେ ହସ ଫୁଟାଇ ପାରିବ। ହେଲେ କ'ଣ ସେଇ ଖୁସି ଖବର ଯାହାକି ସରକାର ମହିଳାମାନଙ୍କୁ ଦେବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଗକୁ ଯେହେତୁ ଦୀପାବଳି ଆସୁଛି, ସେଥିପାଇଁ ଶୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ଆଉ ଯେଉଁ ନିଷ୍ପତ୍ତିରେ ରହିଛି ଯେ ମୁଖ୍ୟତଃ ଓଡ଼ିଶାର ମହିଳାମାନଙ୍କର କିପରି ଦ୍ରୁତ ଗତିରେ ବିକାଶ ହୋଇପାରିବ, କିପରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର ପୁରା ଚେଷ୍ଟା ଜାରି ରଖିଛନ୍ତି। ଆଉ ଏହାରି ଭିତରେ ଯେହେତୁ ଦୀପାବଳି ଆସୁଛି, କୁହାଯାଉଛି କି ଦୀପାବଳିରେ ସରକାର ଶୁଭଦ୍ରା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କ ମାନଙ୍କ ପାଇଁ ଏକ ପେନ୍ସନ୍ ସୁବିଧା ଆଣିବାକୁ ଯାଉଛନ୍ତି। ସେଇଥିପାଇଁ କି ବର୍ତ୍ତମାନ ଶୁଭଦ୍ରା ଯୋଜନା ହିତାଧିକାରୀମାନଙ୍କର ସବୁ ଲିଷ୍ଟକୁ ଯାଞ୍ଚ କରାଯାଇଛି। ଯାଞ୍ଚ ପରେ ଏହି ଲିଷ୍ଟ ଅନୁସାରେ ଯେଉଁମାନେ ଶୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି ଆଉ ସରକାରଙ୍କ ପକ୍ଷରୁ ଶୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଦୀପାବଳିରେ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି ସରକାର। ଯାହାକି ଶୁଣିବାକୁ ମିଳୁଛି, ଆସନ୍ତା ଦୀପାବଳିଠାରୁ ଶୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ମାସିକ ପେନ୍ସନ୍ ଦେବା ପାଇଁ ନିଷ୍ପତ୍ତି ନେଇପାରନ୍ତି, ଯାହାଦ୍ୱାରା କି ଏହି ଶୁଭଦ୍ରା ଯୋଜନାରେ ସାମିଲ ଥିବା ମହିଳାମାନଙ୍କୁ ଡବଲ ଇଞ୍ଜିନ୍ ସରକାର ଡବଲ ଆମାଉଣ୍ଟ ଦେବାକୁ ଯାଉଛନ୍ତି। ଅର୍ଥାତ୍ ଶୁଭଦ୍ରା ଯୋଜନାରେ ସାମିଲ ଥିବା ମହିଳାଙ୍କୁ ଏଥର ମାସିକ ପେନ୍ସନ୍ ମଧ୍ୟ ଦିଆଯିବ, ଯାହାକୁ ନେଇ ଏବେ ବହୁତ ଖୁସି ହେବେ ମହିଳାମାନେ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁଭଦ୍ରା ଯୋଜନାରେ ସାମିଲ ଥିବା ମହିଳାମାନଙ୍କ ପାଇଁ ମାସିକ ପେନ୍ସନ୍ ଦିଆଯିବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କି ସେଭଳି କୌଣସି ସୂଚନା ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ଯାହାକି ଏବେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେପି ସରକାରର ପକ୍ଷରୁ ହୁଏତ ଆଗକୁ ଆସୁଥିବା ଦୀପାବଳିରେ ମହିଳାମାନଙ୍କୁ ପେନ୍ସନ୍ ଦିଆଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଯଦି ବାସ୍ତବରେ ସରକାର ଶୁଭଦ୍ରା ଯୋଜନାରେ ସାମିଲ ଥିବା ମହିଳାମାନଙ୍କୁ ପେନ୍ସନ୍ ଦେବା ପାଇଁ କୌଣସି ଯୋଜନା କରି ନିଷ୍ପତ୍ତି ନିଅନ୍ତି, ତାହେଲେ ଓଡ଼ିଶାରେ ମହିଳାମାନଙ୍କର ଆହୁରି ଗ୍ରହଣୀୟତା ହୋଇପାରିବ ମୋହନ ସରକାର। ଏବେ ଦେଖିବାକୁ ବାକି ରହିଲା, ଶୁଣିବାକୁ ମିଳୁଥିବା ଏହି ପେନ୍ସନ୍ ଯୋଜନା ବିଷୟରେ କ'ଣ ରହିଛି ସତ୍ୟତା ଆଉ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।